ଏୟାର ଇଣ୍ଡିଆ ଏକ୍ସପ୍ରେସର ମନମୁଖୀ ନିଷ୍ପତ୍ତି ନେଇ ଅଭିଯୋଗ ଆସିଛି। କୋଲକାତା ବିମାନବନ୍ଦରରେ ଯାତ୍ରୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ବିମାନ ଭୁବନେଶ୍ୱର ବଦଳରେ କୋଲକାତାରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଖରାପ ପାଗ ଯୋଗୁଁ ରାଜଧାନୀରେ ବିମାନ ଅବତରଣ କରିପାରିନଥିଲା। ଏୟାର ଇଣ୍ଡିଆ ବିମାନର ମନମୁଖୀ ନିଷ୍ପତ୍ତି ପାଇଁ ଯାତ୍ରୀ ହଙ୍ଗାମା କରିଛନ୍ତି। ଭୁବନେଶ୍ୱରରେ ଛାଡ଼ିବା ବଦଳରେ କଲିକତାରେ ଅବତରଣ କରିଥିଲା ବିମାନ। ଯାତ୍ରୀଙ୍କୁ ସେଠାରୁ ନିଜ ଖର୍ଚ୍ଚରେ ଯିବା ପାଇଁ କହିବାରୁ ଅସନ୍ତୋଷ ଦେଖାଦେଇଥିଲା। ଗତକାଲି ରାତିରେ ଦିଲ୍ଲୀରୁ ଭୁବନେଶ୍ୱର ଉଡ଼ିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ହେଲେ ପାଗ ଖରାପ ହେବାରୁ ବିମାନ ସିଧା ଯାଇ କୋଲକାତାରେ ଅବତରଣ କରିଥିଲା। ସେଠାରୁ ଯାତ୍ରୀଙ୍କୁ ଭୁବନେଶ୍ୱର ଫେରିବା ପାଇଁ ବ୍ୟବସ୍ଥା କରିବା ପାଇଁ ବିମାନ ପରିଚାଳକ କହିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ପରେ ଉଚ୍ଚ ଅଧିକାରୀଙ୍କର ହସ୍ତକ୍ଷେପ ପରେ ଆଜି ସକାଳୁ ଯାତ୍ରୀଙ୍କୁ ନେଇ କୋଲକାତାରୁ ଭୁବନେଶ୍ୱର ଉଡ଼ିଛି ଏହି ବିମାନ। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଭଳି ଭାବରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ଏୟାର ଇଣ୍ଡିଆର ଏହି ବିମାନ। ତେବେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବଦଳରେ କୋଲକାତାରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା, ଏଥିପାଇଁ ଅସନ୍ତୋଷ ବଢ଼ିଥିଲା। ଖରାପ ପାଗ ଯୋଗୁଁ ରାଜଧାନୀରେ ଯେହେତୁ ଅବତରଣ କରିପାରିନଥିଲା, ଯାତ୍ରୀଙ୍କର ହଙ୍ଗାମା ଅଧିକ ମାତ୍ରାରେ ବଢ଼ିବା ପରେ ଉଚ୍ଚପଦସ୍ଥ ଅଧିକାରୀ ଆସି ଘଟଣାରେ ହସ୍ତକ୍ଷେପ କରିଛନ୍ତି।
पकड़िए एक बार, मैं मैनिफेस्ट मंगा
हाँ, कितने कितने लोगों का?
रुकिए, मैं पूरा मैनिफेस्ट मंगा के जो जो यहाँ पे है नेम आप कॉल कर लूँगा। अगर जो जो रहेगा उनका टिक कर लूँगा, जो जो नहीं रहेगा उनका स्ट्राइक।
हाँ, बुला लीजिए, बुला लीजिए। नहीं, उनको नहीं, सबका दे दीजिए।
सबका अपने अपने
सबको दे दो। वो आएगा, उसके बाद टिक करेंगे, तब देना है।
ତେବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ମନମୁଖୀ ନିଷ୍ପତ୍ତି ପାଇଁ ଯାତ୍ରୀ କେମିତି ହଙ୍ଗାମା କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ରାତି ଅଧରେ ଯାତ୍ରୀଙ୍କୁ ହନ୍ତସନ୍ତ କରାଯାଇଛି। ବିଶେଷ ଭାବରେ ଆମେ କହିପାରିବା, ଯେତେବେଳେ ଖରାପ ପାଗ ରହିଥିଲା ସେତେବେଳେ ଭୁବନେଶ୍ୱର ଯାତ୍ରୀଙ୍କୁ ଛାଡ଼ିବା ବଦଳରେ କଲିକତାରେ ଅବତରଣ କରିଥିଲା ବିମାନ। ସେଠାରୁ ଯାତ୍ରୀଙ୍କୁ ନିଜ ଖର୍ଚ୍ଚରେ ଭୁବନେଶ୍ୱର ଯିବା ପାଇଁ କହିବାରୁ ଅସନ୍ତୋଷ ବ୍ୟକ୍ତ କରି ହୋହଲ୍ଲା କରିଥିଲେ ଯାତ୍ରୀ। ଗତକାଲି ଦିଲ୍ଲୀରୁ ଭୁବନେଶ୍ୱରକୁ ଉଡ଼ିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ହେଲେ ରାତି ସମୟରେ ପାଗ ଖରାପ ଥିଲା, ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିନପାରି କଲିକତାରେ ଏହି ବିମାନଟି ଅବତରଣ କରିଥିଲା। ଆଉ ସେଠାରୁ ରାତ୍ରିରେ ହିଁ ଯାତ୍ରୀମାନଙ୍କୁ କୁହାଯାଇଥିଲା କି ଭୁବନେଶ୍ୱର ଅଭିମୁଖେ ଆଉ ବିମାନ ଯିବ ନାହିଁ, ନିଜ ନିଜ ବ୍ୟବସ୍ଥା କରି ଯିବା ପାଇଁ ବିମାନ ପରିଚାଳକ କହିବା ପରେ ରାତିରେ ହଙ୍ଗାମା ପ୍ରକାଶ ପାଇଥିଲା। ଉଚ୍ଚ ଅଧିକାରୀଙ୍କର ହସ୍ତକ୍ଷେପ ପରେ ଆଜି ସକାଳୁ ସମସ୍ତ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଉଡ଼ିଛି ବିମାନ। ତେବେ କେଉଁଭଳି ଭାବରେ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯେତେବେଳେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ବିମାନ। ଜରୁରୀକାଳୀନ ସ୍ଥିତିରେ କଲିକତାରେ ଏ ବିମାନ ଅବତରଣ କରିଥିଲା ଏବଂ ସେଠି କୁହାଯାଇଥିଲା କି ଯାତ୍ରୀମାନେ ନିଜ ନିଜ ବ୍ୟବସ୍ଥାରେ ଭୁବନେଶ୍ୱର ଯାଆନ୍ତୁ। ଯେତେବେଳେ ଏ କଥା କୁହାଯାଇଥିଲା ସେତେବେଳେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ଏକ ପ୍ରକାର ଅପ୍ରୀତିକର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା। ଯାତ୍ରୀମାନେ ପାଟିତୁଣ୍ଡ କରିଥିଲେ, ଯାତ୍ରୀଙ୍କ ଭିତରେ ହଙ୍ଗାମା ହୋଇଥିଲା। ଏ ଘଟଣା ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ପରବର୍ତ୍ତୀ ସମୟରେ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ବୁଝାସୁଝା କରିଥିଲେ ଏବଂ ଆଜି ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଉଡ଼ିଛି ବିମାନ।